ଦେଖନ୍ତୁ, ଶୂନ୍ୟକାଳ ସମୟରେ ସବୁ ଦଳର ସବୁ ସଭ୍ୟମାନଙ୍କର ସମାନ ଅଧିକାର ଅଛି ଏବଂ ଯେତେବେଳେ ମୁଁ ନିୟମିତ ଭାବରେ ଲକ୍ଷ୍ୟ କଲିଣି, କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି, ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends. ତେଣୁ ଆମେ ସେଇ କଥା ଉପରେ ହଟ୍ଟଗୋଳ କରୁଥିଲୁ।
Fixing between ruling party and Congress?
Maybe.
ଯେହେତୁ କଂଗ୍ରେସ ଆଜି ହୋ ହଲ୍ଲା କରୁଥିଲେ, ଆପଣ କ୍ଲିୟର କହୁନାହାନ୍ତି, ଫିକ୍ସିଂ କାହା ମଧ୍ୟରେ ହେଇଛି?
ତିନିଟା ଦଳରୁ ଗୋଟେ ରୁଲିଂ, ଦୁଇଟା ଅପୋଜିସନ୍। ଯଦି ଆମେ କହୁଛୁ, ଆର ଅପୋଜିସନ୍ଟା କିଏ ହେଇଥିବ ଆପଣ ଦେଖନ୍ତୁ।
ସିଧା ସିଧା ପ୍ରଶ୍ନ ଆପଣ କୁହନ୍ତୁ, ଯୋଉଭଳି ସିଚୁଏସନ କାଲି ବି ଆପଣଙ୍କ ସଦସ୍ୟ କୁହାଇ ଦେଇନଥିଲେ ମୋହନ ମାଝୀକି, ଆଜି ଆପଣଙ୍କୁ କୁହାଇ ଦେଇ ଗଲା ନାହିଁ।
ଆପଣଙ୍କ ପାଳି ଆସିଲା ବେଳେ ଯେଉଁମାନେ ବ୍ଲକେଟ୍ କରୁଛନ୍ତି, କୋଉମାନେ ବ୍ଲକେଟ୍
କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି ଯେତେବେଳେ ଆପଣ ପ୍ରଶ୍ନ
ଏଇଟା ଗୋଟେ ଡେଲିଭରେଟଲି ଏଇଟା ପ୍ଲାନିଂ ୱେରେ କରୁଛନ୍ତି। ଆମେ ତାକୁ ଅତ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛୁ ଏବଂ ତାପରେ ଆମେ ଯେତେବେଳେ ପାଣ୍ଡନିୟମ କରିବୁ ହାଉସ୍ରେ, ସେତେବେଳେ ଆଉ କେହି ଆମକୁ ସମ୍ଭାଳିବା ଅବସ୍ଥାରେ ନଥିବେ।
କିଏ ଡେଲିଭରି କରୁଛନ୍ତି?
କଂଗ୍ରେସ ଦଳ କରୁଛି।
କ'ଣ ପାଇଁ?
କ'ଣ ପାଇଁ ତାଙ୍କୁ ପଚାରନ୍ତୁ।
ମାନେ ବିଜେପିକୁ କାହିଁକି କୁହାଇ ଦଉନାହାନ୍ତି, କ'ଣ ପାଇଁ?
ତାଙ୍କୁ ପଚାରିଲେ ସେ କହିବେ କାହିଁକି କୁହାଇ ଦେଉନାହାନ୍ତି, ମୁଁ ଜାଣିନି।
ଯୋଜନା ପଛ ରହସ୍ୟ ଆପଣ କ'ଣ
ଫିକ୍ସିଂ ଶାସକ ଦଳ?
ଶାସକ ଦଳ ସହିତ ଗୋଟେ ମଧୁଜାମିନୀ ଥାଇପାରେ। ଧନ୍ୟବାଦ।
ତାଙ୍କୁ ପଚାରିଲେ ବି ସେ ସମାନ ଉତ୍ତର ଦେବେ, ଅଶ୍ୱିନୀ ବୈଷ୍ଣବକୁ ଏକ୍ଜାମ୍ପଲ ଦେବେ।
ଅଶ୍ୱିନୀ ବୈଷ୍ଣବ ଦେବା ବେଳେ ଆମର ମନେ ରଖିବା ହେଉଛି, 9 ମସିହାରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ ହାଉସ୍ରେ କିଏ ଆବଷ୍ଟେନ୍ ଥିଲା? ବିରୋଧୀ ଦଳ ହିସାବରେ ବିଜେପି ଆଣିଲା ବେଳେ ଆବଷ୍ଟେନ୍ କିଏ ଥିଲା?